ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବାହାରିଛି ସିମାଞ୍ଚଳ, ଆସିକି ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ପଛପଟେ ଅଛି ଆର୍ କେ ବିଚ୍ ବସଷ୍ଟାଣ୍ଡ। ସେଠି ପଛେ ଯେଉଁ ଲାଇଟ୍ ଯେଉଁ ଜଳୁଛି। ଆଉ ବର୍ତ୍ତମାନ ଟାଇମ୍ ହେଉଛି ଭୋର 5ଟା ହେଉଛି। ଆଉ ପଛରେ ଦେଖନ୍ତୁ, ସମୁଦ୍ର ବି ଅଛି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ବସ୍କୁ ୱେଟ୍ କରିଛି। ବସ୍ ଆସିଲେ ବର୍ତ୍ତମାନ ସିମାଞ୍ଚଳ ଯିବି। ଆଗକୁ ମୁଁ ଭିଡ଼ିଓଟା ସେୟାର କରିବି। ସାଙ୍ଗମାନେ, ଫାଇନାଲି ବସ୍ ବର୍ତ୍ତମାନ ଆସିଯାଇଛି। ମୁଁ ବର୍ତ୍ତମାନ ବସ୍ ଭିତରେ ବସିଛି ଆଉ ବର୍ତ୍ତମାନ ଯାଉଛି ସିମାଞ୍ଚଳ। ବସ୍ ସକାଳ ସମୟ ବର୍ତ୍ତମାନ ଭୋର ସମୟ ବର୍ତ୍ତମାନ ହେଇଆସୁଛି। ଆଉ ଦେଖାଯାଉଛି ବର୍ତ୍ତମାନ ଆର୍ କେ ବିଚ୍ଟା। ଆଗକୁ ଗଲେ, ଆଉ ଟିକେ ଆଗକୁ ଗଲେ ପୋର୍ଟ ପଡ଼ିବ। ଏଇ ସିଧାରେ ସିଆଡ଼କୁ ପୋର୍ଟ ପଡ଼ିବ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ସିମାଞ୍ଚଳ ଟେମ୍ପଲରେ ପହଞ୍ଚି ଯାଇଛି। ସେଠୁ ମୁଁ ଟିକେଟ୍ ନେଲି, 15 ଟଙ୍କା ପଡ଼ିଲା ଟିକେଟ୍। ଆଉ ଏଠି ଆମର ବସ୍ ବି ଲାଗିଛି ଦେଖନ୍ତୁ। ଆଉ ଏଇ ବସ୍ରେ ଆମେ ବର୍ତ୍ତମାନ ଉପରକୁ ଯିବୁ, ସେ ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ ସେଠି। ଦେଖନ୍ତୁ, ଏଇଟା ହେଲା ବସଷ୍ଟାଣ୍ଡ ସୀମାଞ୍ଚଳମର। ଆଗରେ ଟିକେଟ୍ କାଉଣ୍ଟରଟା ସେ କଣରେ ଅଛି। ଆଉ ଦେଖନ୍ତୁ, ଏଇ ବସ୍ରେ ବର୍ତ୍ତମାନ ଆମେମାନେ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ବସ୍ ଭିତରେ ବସିଯାଇଛି। ଦେଖନ୍ତୁ, ଏଇଟା ହେଲା ମନ୍ଦିର ବସ୍। ଦେଖନ୍ତୁ କେତେ ସୁନ୍ଦର ବସ୍ ହେଇଛି, ପୁରା ଭିଡ଼ ଅଛି ବସ୍ଟା। ସାଙ୍ଗମାନେ, ବର୍ତ୍ତମାନ ଘାଟି ଉପରେ ବସ୍ ଚାଲିଛି। ଦେଖନ୍ତୁ, ଏଟା ଘାଟି ଉପରେ ବର୍ତ୍ତମାନ ବସ୍ ଚାଲିଛି। ପୁରା ପାହାଡ଼ ଉପରେ ପୁରା ବସ୍ ଚାଲିଛି ପୁରା ବର୍ତ୍ତମାନ।
ବୋଲେରୋରେ ଆଇଲି ହେଲେ ବସ ଧରିବାକୁ ପଡୁଛି।
7-8 କିଲୋମିଟର ହବ ମାନେ ଆମେ ତଳୁ ଉପରକୁ ଉଠିବା ପାଇଁ। ଦେଖନ୍ତୁ,
ଭଲ ହେଇଛି।
ତଳେ ଘର ଗୁରା କେତେ ଛୋଟ ଛୋଟ ଦେଖାଯାଉଛି। ସାଙ୍ଗମାନେ, ଆମେ ଆସି ବସ୍ରୁ ବର୍ତ୍ତମାନ ଓହ୍ଲେଇ ପଡ଼ିଛୁ। ଆଉ ବର୍ତ୍ତମାନ ଆମେ ମନ୍ଦିର ଯିବୁ। ଦେଖନ୍ତୁ, ଏଇ ବାଟେ ଯିବାକୁ ପଡ଼ିବ ଉପରକୁ। ଏଟା ସବୁ ନୂଆ ସବୁ କନଷ୍ଟ୍ରକ୍ସନ୍ ହେଉଛି, ସବୁ ତିଆରି ହେଉଛି, ସବୁ ନୂଆ ଘର ସବୁ ତିଆରି ହେଉଛି ଠାକୁରଙ୍କର। ଏଠି ସବୁ ଯିବାକୁ ପଡ଼ିବ, ଉପରକୁ ଯିବାକୁ ପଡ଼ିବ ଏଠି। ସାଙ୍ଗମାନେ, ନଣ୍ଡା ହେବାକୁ ହେଲେ ଏଇଠିକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇ ଘରଟା ଗୋଟେ ପଛପଟେ ଦେଖନ୍ତୁ, ଲେଖା ହେଇଛି ବାଳକଟା ମଣ୍ଡପ। ଦେଖନ୍ତୁ, ପୁରା କ୍ଲିଅରରେ ଲେଖା ହେଇଛି। ଏଇଠି ଯାଇ ନଣ୍ଡା ହେବାକୁ ପଡ଼ିବ। ଯିବା ବର୍ତ୍ତମାନ। ଗୋଟେ ସିଡ଼ି ବି ଅଛି, ଏଇଠି ଚପଲଟା ରଖିଦେଇ ଯିବା। ସବୁ ଖାଲି ଗୋଟେ ଯାଉଛନ୍ତି। ଟିକେଟ୍ ନେଇକି ଯିବାକୁ ପଡ଼ିବ। ଆଗରେ ଟିକେଟ୍ କାଉଣ୍ଟର ଅଛି ଏଠି। ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର। ଆଉ ଅଲଗା ଦିନରେ ଏଠି ପୁରା ଲାଇନ୍ ଲଗେଇବାକୁ ପଡ଼ିବ ନଣ୍ଡା ହେବାକୁ ହେଲେ। ଆଜି ଟିକେ ଫାଙ୍କା ଅଛି ସକାଳୁ ସକାଳୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ନଣ୍ଡା ହେଇଯାଇଛି। ଦେଖନ୍ତୁ, ଠାକୁରଙ୍କ ପାଖକୁ ଆସିଥିଲି ଆଉ ବର୍ତ୍ତମାନ ଯିବି ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ପଛପଟେ ସବୁ ଲୋକମାନେ ସବୁ କେମିତି ନଣ୍ଡା ହେଇକି ସବୁ ଗାଧଉଛନ୍ତି। ସାଙ୍ଗମାନେ, ମୋର ବର୍ତ୍ତମାନ ଦର୍ଶନ ସରିଯାଇଛି ଠାକୁରଙ୍କର। ଆଉ ବର୍ତ୍ତମାନ ମୁଁ ବାହାରକୁ ଆସିଛି। ଏଠି ଠାକୁରଙ୍କ ପ୍ରସାଦ ନେଇକି ଯିବି। ଦେଖନ୍ତୁ, ଏଠି ଗୋଟେ ଗୋଶାଳା ଅଛି, ଏଠି ଗାଈମାନଙ୍କୁ ପୂଜା କରାଯାଏ। ଦେଖନ୍ତୁ, ଆଉ ଚାଲନ୍ତୁ ଟିକେ ଆଗକୁ ଯିବା। ଭୋଗ କିଣା ହବ ବର୍ତ୍ତମାନ, ଭୋଗ ନେଇକି ଯିବାକୁ ପଡ଼ିବ। ଏପଟରେ ଗୋଟେ କାଉଣ୍ଟର ଅଛି ଭୋଗର। ଦେଖନ୍ତୁ, ଏଇଟା ଏଠି ଗୋଟେ କାଉଣ୍ଟର ଅଛି। ଏଠି ସବୁ ପ୍ରସାଦ ମିଳିବ। ଲାଇନ୍ ହେଇ ଛିଡ଼ା ହେବାକୁ ପଡ଼ିବ। ଏଠି ବହୁତ ଲୋକ ବି ଲାଇନ୍ରେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଆଉ ଲଡ଼ୁ କିଣିଲେ 15 ଟଙ୍କା, ଆଉ ପୁଲିହରା କିଣିଲେ 10 ଟଙ୍କା। ଏଠି ଦେଖନ୍ତୁ, ସିମାଞ୍ଚଲମ୍ ଟେମ୍ପୁଲ ଏଇଟା। ଦର୍ଶନ ସରିଯାଇଛି ମୋର, ମୁଁ ବର୍ତ୍ତମାନ ଲାଇନରେ ଅଛି ଆଉ ପ୍ରସାଦ ନେବା ପାଇଁ। ବହୁତ ବଡ଼ ଲାଇନ୍, ଲମ୍ବା ଲାଇନ୍ ଲାଗିଛି ପୁରା, 10-15 ମିନିଟ୍ ପ୍ରାୟ ଲାଗିଯିବ ଏଇଠି। ଦେଖନ୍ତୁ ସାଙ୍ଗମାନେ, ଲେଖା ହେଇଛି ଲଡୁ 10 ଟଙ୍କା, ଏ ସରି 15 ଟଙ୍କା ଲଡୁ, ଆଉ ପୁଲିହରା 10 ଟଙ୍କା ଲେଖା ହେଇଛି। ଦେଖନ୍ତୁ, ପ୍ରସାଦ ବିକ୍ରୟ କେନ୍ଦ୍ର ଲେଖା ହେଇଛି ଏଠି। ଏଠି ପ୍ରାୟ ଓଡ଼ିଆ ଲୋକ ଆସନ୍ତି ସୀମାଞ୍ଚଳ, 70% ଓଡ଼ିଆ ଲୋକ ଆଉ ବାକି ତେଲୁଗୁ ଲୋକ ସବୁ। ଦେଖ, ଏଇଟା ହେଲା ପ୍ରସାଦ, ଏଠି ସବୁ ଦିଆଯାଏ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମେନ୍ ଟେମ୍ପୁଲ, ଏଇଟା ଫ୍ରଣ୍ଟ ଗେଟ୍ଟା ଠାକୁରଙ୍କର। ଦେଖନ୍ତୁ ଭକ୍ତମାନେ କେମିତି ନାଚୁଛନ୍ତି। ଦେଖନ୍ତୁ ଏଠି ସବୁ ପୁରା ଭଜନ ସଂକୀର୍ତ୍ତନ ଚାଲିଛି, ଏଠି ଭଜନ ସଂକୀର୍ତ୍ତନ ସବୁ ଚାଲିଛି ଠାକୁରଙ୍କର। ଦେଖନ୍ତୁ କେତେ ଠାକୁରଙ୍କର ଭକ୍ତିରେ ପୁରା ଲୀନ ହେଇଯାଇଛନ୍ତି ଏମାନେ। ଦେଖନ୍ତୁ, ହରେ ଜଗଦୀଶ ହରେ ଜଗଦୀଶ ହରେ। ଏପଟଟା ରହୁଛି ଏକ୍ଜିଟ୍ ଗେଟ୍ ସେପଟଟା, ଆଉ ଏପଟେ ଏଣ୍ଟ୍ରି ଗେଟ୍ଟା ରହୁଛି। ଏଠି ଯେଉଁ ଦେଖୁଛନ୍ତି ଏଇଟା ହେଲା 300 ରୁପିଜ୍, 300 ଟଙ୍କାର ଏଣ୍ଟ୍ରି ଗେଟ୍ ଏଇଟା। 300, ଏବାଟେ ଗଲେ 300 ଟଙ୍କା ଦେବାକୁ ପଡ଼ିବ। ଆଉ ଏପଟ ରହୁଛି 100 ଟଙ୍କାର ଏପଟକୁ, ଏଇଟା 300 ଟଙ୍କା ରହୁଛି, ଏପଟଟା 100 ଟଙ୍କା ଯେଉଁଟା। ଏଇ ଯେଉଁ ଗେଟ୍ରେ ଗଲେ 100 ଟଙ୍କା, 100 ରୁପିଜ୍ ଗେଟ୍, 100 ଟଙ୍କା ଲେଖା ହେଇଛି। ଦେଖନ୍ତୁ ଏଇ ଗେଟ୍ରେ ଗଲେ 100 ଟଙ୍କା। ଆଉ ଆପଣମାନଙ୍କୁ ଆର୍ କେ ବିଚ୍ରୁ ଏଠିକି ଆସିବାକୁ ହେଲେ 28 ନମ୍ବର ବସ୍ରେ ଆସିବାକୁ ପଡ଼ିବ। ଆର୍ କେ ବିଚ୍ରୁ ଏଇଠୁ ତଳକୁ ଆସିବାକୁ ପଡ଼ିବ ଫାଷ୍ଟ, 30 ଟଙ୍କା ପଡ଼ିବ। ଆଉ ଉପରକୁ ପାହାଡ଼ ଉପରକୁ ଆସିଲେ ଆଉ 15 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଦେଖନ୍ତୁ ଏଠି ଫ୍ରି ଦର୍ଶନ, ଏଇଟା ଯେଉଁଟା ଯିଏ ନାହିଁ ଏଠି କିଛି ପଇସା ଆଉ ଦେବାକୁ ପଡ଼ିବନି, ଫ୍ରିରେ ଦର୍ଶନ କରିପାରିବେ। ଏପଟଟା ଫ୍ରି ଦର୍ଶନ ଏଇଟା, ଏବାଟେ ଆପଣମାନେ ଆସିକି ଫ୍ରିରେ ଦର୍ଶନ କରିପାରିବେ ଠାକୁରଙ୍କୁ। ଏଇଟା ଫ୍ରି ଦର୍ଶନ, ଦେଖ ଲେଖା ହେଇଛି ଏଣ୍ଟ୍ରି ଫ୍ରି ଦର୍ଶନ। ଦେଖ ଏସବୁ ତୁଳସୀ ମାଳ ଏମିତି ସବୁ ବିକ୍ରି ହୁଏ। ଆଉ ସବୁ ନୂଆ ନୂଆ ସବୁ ଘର ସବୁ ତିଆରି ହେଉଛି ବର୍ତ୍ତମାନ ଠାକୁରଙ୍କର। ସାଙ୍ଗମାନେ ଏଇଟା ହେଲା ସିଡ଼ିରେ ଓହ୍ଲେଇବା ବାଟ। ମୁଁ ତ ଆସିଥିଲି ବସ୍ରେ ଉପରକୁ, କିନ୍ତୁ ଏଇଟା ହେଲା ସିଡ଼ିର ବାଟ। ଦେଖନ୍ତୁ ଏମିତି ଆସିଲେ ସିଡ଼ିରେ ଆସିବାକୁ ପଡ଼ିବ ବାଟେ। ଦେଖନ୍ତୁ ଏଇଟା ହେଲା ସିଡ଼ିରେ ଓହ୍ଲେଇବାକୁ ପଡ଼ିବ ବାଟେ।
భక్తులకు విజ్ఞప్తి, సెల్ ఫోన్లు, కెమెరాలు, బ్యాగులు
ଝରଣା କେମିତି ଦେଖନ୍ତୁ, ସବୁ ଝରଣା ବହୁତ ବର୍ତ୍ତମାନ ଝରଣା।
ఆలయం లోపలికి అనుమతించరు. కావున భక్తులు క్లాక్ రూమ్ నందు భద్రపరచుకోవాల్సిందిగా తెలియజేస్తున్నాం.
ଦେଖନ୍ତୁ, ପୁରା ପାହାଡ଼ ଗୁଡ଼ା ସବୁ ଦେଖନ୍ତୁ, କେଡ଼େ କେଡ଼େ ପାହାଡ଼
भक्तगण कृपया ध्यान दीजिए, सेल फोन, कैमरा, बैग इत्यादि लेकर जाना निषेध है।
ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ସିଡ଼ି ରାସ୍ତା, ଏମିତି ସିଡ଼ିରେ ଯିବାକୁ ପଡ଼ିବ।
భక్తులకు విజ్ఞప్తి,
ବସ୍ରେ ଆସିଲେ ସେପଟେ ବସ୍ ରୁଟ୍ ଥିଲା, କିନ୍ତୁ ଏଇଟା ସିଡ଼ି ରୁଟ୍ଟା, ଏବାଟେ ସିଡ଼ିରେ ଆମେ ଓହ୍ଲେଇ ପାରିବା ଆରାମସେ।
మీ సామాన్లు, మీ వస్తువులు, మీ బ్యాగులు, పర్సులు, మీ పిల్లలు జాగ్రత్త.
ଏସବୁ ଝରଣା ଆସିଛି ଉପରୁ ଦେଖନ୍ତୁ।
దొంగలు ఉంటారు, జాగ్రత్త. జేబు దొంగలు ఉంటారు, జాగ్రత్త.